Hello everyone, welcome back to my YouTube channel Bhishma Online. ପ୍ରାୟ ସମସ୍ତେ ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିସାରିଥିବେ ଭିଡ଼ିଓଟି କେଉଁ ବିଷୟରେ ଆଲୋଚନା ହେବାକୁ ଯାଉଛି। ଏହି ଭିଡ଼ିଓରେ ଆମେ ଯେଉଁ ରିସେଣ୍ଟଲି ହୋଇଥିଲା OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍, ତା'ର କଟ୍ ଅଫ୍ ମାର୍କ ଉପରେ ଆମେ ଆଲୋଚନା କରିବାକୁ ଯାଉଛେ। ଆପ୍ରୋକ୍ସିମେଟଲି ବା କେତେ କ'ଣ ସବୁ କଟ୍ ଅଫ୍ ଯିବ, ତା ଆଭରେଜଲି ଆମେ କହିବା, ଏକ୍ସପେକ୍ଟେଡ଼ କେତେ ଅଛି କଟ୍ ଅଫ୍ ମାର୍କ, ସେଇ ସବୁ ବିଷୟରେ ଆଲୋଚନା କରିବା। ତ ସମସ୍ତେ ପ୍ରାୟ ଶୁଣିଥିବ, ପରୀକ୍ଷା ହଲ୍ରୁ ସମସ୍ତେ ବାହାରି ସାରିଲା ପରେ ସମସ୍ତେ କହିଥିବେ ପରୀକ୍ଷା ପୁରା ବବାଲ ହେଇଛି, ପୁରା 180ରୁ କ'ଣ 180ରୁ 180 ଛୁଆ ରଖିଦେବେ, ବୁଝିଲେ କି? ତ ସେଥିପାଇଁ ପ୍ରାୟ ସମସ୍ତେ ବା ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା କହିଛନ୍ତି ଯେ ଆପ୍ରୋକ୍ସିମେଟଲି କେତେ ଆସିବ କଟ୍ ଅଫ୍ ନା 160 ପାଖାପାଖି ଆସିବ। କିନ୍ତୁ ମୋ ମତରେ 160 ଏତେ ଯିବନି, କାରଣ ନିଶ୍ଚୟ ମୁଁ ବୁଝେଇ ଦେଉଛି। ଓକେ, ତ ସମସ୍ତେ ଦେଖ, ଇଂଲିଶର ପଡ଼ିଛି 40 କ୍ୱେଶ୍ଚେନ୍, ଓଡ଼ିଆରେ ପଡ଼ିଛି 35, ମ୍ୟାଥମେଟିକ୍ସର 35 ଆଉ ଜେନେରାଲ ନଲେଜର 35, କମ୍ପ୍ୟୁଟରର 35। ତ ସମସ୍ତେ ଯଦି 180ଟା ସାରା କ୍ୱେଶ୍ଚେନ୍ କରିଥିବେ, ତାହେଲେ 180 ରହିବ। କିନ୍ତୁ କ'ଣ ହେଇଛି ନା ପରୀକ୍ଷା ହଲ୍ରେ ଏଣ୍ଟ୍ରି କଲା ପରେ, କ୍ୱେଶ୍ଚେନ୍ ଦେଖି ସାରିଲା ପରେ କିଛି ଛୁଆ ଅଛନ୍ତି, ପାଖାପାଖି 80% କ୍ୟାଣ୍ଡିଡେଟ୍ କ'ଣ ନା କ୍ୱେଶ୍ଚେନ୍ ଏତେ ସହଜ ଦେଖି ପୁରା ଭାବ ବିହ୍ୱଳ ହେଇ ଉଠିଛନ୍ତି। ଯାହାଦ୍ୱାରା କ'ଣ ହେଇଛି ନା ସେମାନେ ଯେଉଁ ଆନ୍ସର୍ କରିଛନ୍ତି ସବୁ, ମନେକର ସେମାନେ କରୁଛନ୍ତି 150 ନମ୍ବର କ୍ୱେଶ୍ଚେନ୍ର ଧର ଅପସନ୍ ନମ୍ବର ହେଉଛି ଏ, କିନ୍ତୁ ସେମାନେ ଏତେ ଛାନିଆ ମାନିଆରେ ସବୁ ଆନ୍ସର୍ ଦେଉଛନ୍ତି ଯେ ସେମାନେ ଲକ୍ଷ୍ୟ ନ କରିପାରି କ'ଣ କରିଛନ୍ତି ନା 151ର ଏ ମାରି ଦେଇଛନ୍ତି ଏବଂ 153 ଆନ୍ସର୍ ଜାଗାର 154 ମାରି ଦେଇଥିବେ କିମ୍ବା 155 ଆନ୍ସର୍ ଜାଗାର 154ର ଆନ୍ସର୍ କି ମାରି ଦେଇଛନ୍ତି। ତ ଏଇଭଳିଆ ପ୍ରାୟ ବହୁତ ଭୁଲ କରିକି ଆସୁଛନ୍ତି ଛୁଆମାନେ। ଓକେ, ତ ଆମେ ଯଦି ହିସାବ କରିବା କଟ୍ ଅଫ୍ ମାର୍କ ଉପରେ, କ'ଣ ହେବ ନା ଟୋଟାଲ୍ ମାର୍କ ଧର 180, 180 ମାର୍କରୁ ପାଞ୍ଚଟା ପାର୍ଟ ଅଛି। ଯଦି ପ୍ରତି ଛୁଆ ପାଞ୍ଚଟା ପାଞ୍ଚଟା କ୍ୱେଶ୍ଚନ୍ ଭୁଲ କରିଥିବ, ତାହେଲେ ଆଭରେଜଲି କ'ଣ ହେଲା? 25 ମାଇନସ୍ ହେଇଯିବ। ଓକେ, 25 ମାର୍କର ପୁଣି ଯଦି ଗୋଟେ ଭୁଲ ପିଛା 0.5 କଟୁଛି, ତାହେଲେ 25ଟା କ୍ୱେଶ୍ଚନ୍ ପାଇଁ କେତେ କଟିବ? 12.5, ମନେକର 13। ଓକେ, ତ 25 13 ମିଶିଲେ କେତେ ହେବ? 35, 36, 37, 38। ତାହେଲେ 180ରୁ 38 ଗଲେ କେତେ ହେବ? 2, 7ରୁ 3 ଗଲେ 4, 1। ତ ଯଦି ସମସ୍ତେ 180ଟା ସାରା କ୍ୱେଶ୍ଚନ୍ କରିଥିବେ, ତାହେଲେ ତାର କଟ୍ ଅଫ୍ କେତେ ଯିବ? 142 ଯିବ। ଓକେ, କିନ୍ତୁ ଏମିତିଆ ବି କ'ଣ ଛୁଆ ନାହାନ୍ତି ଯିଏକି 180ରୁ 100 କରିଥିବେ। ନିଶ୍ଚୟ ସମସ୍ତେ କ'ଣ କରିଥିବେ, ଧର ଇଂଲିଶର 40 ଅଛି, ସେମାନେ 35ଟା କରିଥିବେ, ଓଡ଼ିଆର 35 ଅଛି, 30ଟା କରିଥିବେ, ମ୍ୟାଥମେଟିକ୍ସର 30ଟା କରିଥିବେ, ଜେନେରାଲ ନଲେଜର 30ଟା କରିଥିବେ, କମ୍ପ୍ୟୁଟର 30ଟା କରିଥିବେ। କାରଣ ସବୁ ଛୁଆଙ୍କର କ'ଣ ନା ସବୁ ଜିନିଷର କ'ଣ ଜାଣିନଥାନ୍ତି। ମନେକର ଜଣେ ଇଂଲିଶର ପୁରା ଷ୍ଟ୍ରଙ୍ଗ ଅଛି, ସେ କମ୍ପ୍ୟୁଟର ୱିକ୍ ଥିବ। ଧର କମ୍ପ୍ୟୁଟରରେ ଷ୍ଟ୍ରଙ୍ଗ ଅଛି, ତାହେଲେ ମ୍ୟାଥମେଟିକ୍ସର ଦୁର୍ବଳ ଥିବ। ତ ପ୍ରାୟ ଛୁଆଙ୍କର ମ୍ୟାଥମେଟିକ୍ସ କ'ଣ ଦୁର୍ବଳ ଥାଏ। ତ ସେଇ ହିସାବରେ ଆମେ ଦେଖିବାକୁ ଗଲେ, ଯଦି ଆମେ 5 ମାର୍କ 5 ମାର୍କ କମ୍ କରିକି ଆମେ ଆନ୍ସର୍ ଦିଆ କରେଇଥିବା, ତାହେଲେ କ'ଣ ହେବ? କଟିଯିବ 25 ମାର୍କ ହେଲା। ତାହେଲେ 180ରୁ 25 ଗଲେ କେତେ ହେବ? କେତେ ହେବ? 155। ପୁଣି ଯଦି ଆମେ ହିସାବ କରିବା, ଧର ପାଞ୍ଚଟା ଛଅଟା ଲେଖା ଭୁଲ ବାହାରିଥିବ ସବୁଠାରୁ, ତାହେଲେ କ'ଣ ହେବ? ସିଏ ଧର ପୁଣି 20 ମାର୍କ କଟିଯିବ କି 15 ମାର୍କ କଟିଯିବ, ପାଖାପାଖି 20 ମାର୍କ କଟିଯିବ। ତାହେଲେ କେତେ ଆସୁଛି? 135। ଓକେ, ତାହେଲେ ମୋ ହିସାବରେ କ'ଣ ହେଉଛି ନା ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ଯିବ ନା 135ରୁ 150 ଭିତରେ। ବୁଝିହେଉଛି? ତ ଯେଉଁମାନେ ସବୁ ଭିଡ଼ିଓ, ୟୁଟ୍ୟୁବ୍ର ଭିଡ଼ିଓ ସବୁ ଦେଖି ସାରିଲା ପରେ, ଆନ୍ସର୍ ମିଳେଇ ସାରିଲା ପରେ ଦେଖୁଥିବେ ଯେ ଯେଉଁମାନଙ୍କର 135ରୁ 150 ଭିତରେ ଆସୁଛି କିମ୍ବା ତାଠୁ ଅଧିକା ଆସୁଛି, ତାହେଲେ ସେମାନେ କ'ଣ ନିଶ୍ଚୟ ପିଓ ପୋଷ୍ଟ ପାଇପାରିବେ। ଓକେ, ଏଥିରେ କିଛି ବି ଡାଉଟ୍ ନାହିଁ।
ଏକ୍ସପେକ୍ଟେଡ଼ କରାହେଉଛି କ'ଣ ନା 135ରୁ 150। ତା ବୋଲି ମୁଁ ଏଇଟା କନଫର୍ମ କରି କହୁନାହିଁ। ଓକେ, ବୁଝିପାରିଲ? ତାହେଲେ କଟଅଫ୍ କେତେ ଯିବ? 135ରୁ 150। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କାହାର କିଛି ଅସୁବିଧା ନଥିବ, ସମସ୍ତେ ଠିକ୍ଠାକ୍ ବୁଝିପାରିଥିବ। ଓକେ, ତାହେଲେ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ ବଟନ୍ରେ କ୍ଲିକ୍ କରିବେ। ତାପରେ ତୁମ ସାଙ୍ଗମାନଙ୍କ ଭିତରୁ ଯେଉଁମାନେ ସବୁ ପିଓ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କୁ ସେୟାର କରିବେ। ଆଉ ଏଇ ଚ୍ୟାନେଲ୍ ଯଦି ଫାଷ୍ଟ ଟାଇମ୍ ତୁମେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବେ। ଓକେ, ତ ଆଜିର ଏଇ ଭିଡ଼ିଓକୁ ଏଇଠି ସମାପ୍ତ କରୁଛେ। ସମସ୍ତଙ୍କୁ thank you, bye bye.